ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଜାଣିବା ଇଗ୍ନୋ ଆଡ଼ମିସନ୍ ଗୋଟେ ଏପରି କୋର୍ସ, ଯେଉଁ କୋର୍ସ୍ କଲେ ଆପଣମାନଙ୍କର ଯେଉଁମାନେ ଇଂଲିଶ ଟିଚର୍ ହେବା ପାଇଁ ଚାହୁଁଛନ୍ତି ବା ଇଂଲିଶର ନିଜ ସ୍କିଲ୍ ବଢ଼ାଇବା ପାଇଁ ଚାହୁଁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଆପଣ ଯଦି ଇଂଲିଶରେ ଟିଚିଂ କରିବା ପାଇଁ ଚାହୁଁଛନ୍ତି ବା ଇଂଲିଶରେ ଗୋଟେ ଏକ୍ସପିରିଏନ୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଇ କୋର୍ସ୍ କଲେ ଆପଣଙ୍କୁ ମୋଷ୍ଟ ଓରିଏଣ୍ଟେଡ଼, ଆପଣଙ୍କୁ ବହୁତ ସ୍କିଲ୍ ଏନହାନ୍ସ କରିବ। ଏଇ ସାର୍ଟିଫିକେଟ୍ ପାଇଲେ ମଧ୍ୟ ଆପଣ ବହୁତ ଗୁଡ଼ିଏ ପ୍ରାଇଭେଟ୍ ସେକ୍ଟରରେ ଇଂଲିଶ ଟିଚର୍ ଭାବରେ ଆପଣଙ୍କର ନିଯୁକ୍ତି ପାଇପାରିବେ ବା ଜବ୍ ପାଇପାରିବେ। କେମିତି ପାଇପାରିବେ, କେମିତି କୋର୍ସ୍ କରିପାରିବେ, ଏ କୋର୍ସଟି କ'ଣ, ଆପଣଙ୍କ କୋର୍ସଟି, ଏଇ କୋର୍ସ୍ କଲେ ଦେଖନ୍ତୁ, ବିଭିନ୍ନ କୋର୍ସ ଥାଏ ଯେଉଁଟାକି ଯେଉଁ କୋର୍ସ୍ କଲେ ଆପଣଙ୍କ ରିଜ୍ୟୁମ୍ର ୱେଟେଜ୍ ବଢ଼େଇଥାଏ। ରିଜ୍ୟୁମ୍ର ୱେଟେଜ୍ କ'ଣ ନା, ଆପଣ ଯେତେବେଳେ ଗୋଟେ ଜବ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣ ଗୋଟେ ରିଜ୍ୟୁମ୍ ଦେଇଥିବେ ଆପଣ ବା ଆପଣଙ୍କର ନିଜର ଗୋଟେ ବାୟୋଡାଟା ଦେଇଥିବେ। ସେ ବାୟୋଡାଟାରେ ଆପଣଙ୍କର ମାନେ ଦେଖନ୍ତୁ, ବାୟୋଡାଟାରେ ସେଇମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଯେଉଁମାନଙ୍କର ବାୟୋଡାଟା ଠିକ୍ ଥିବ ବା ସେଇଭଳି କିଛି କୋର୍ସ କରିଥିବେ ଯେଉଁଟା ବା ଏକ୍ଜାମ୍ ଓରିଏଣ୍ଟେଡ଼ କୋର୍ସ ବା ସରି ଆମ ଜବ୍ ଓରିଏଣ୍ଟେଡ଼ କୋର୍ସ କରିଥିଲେ ବା ଗୋଟେ ସ୍କିଲ୍ ଓରିଏଣ୍ଟେଡ଼ କୋର୍ସ କରିଥିଲେ ଆପଣଙ୍କୁ ମୋଷ୍ଟଲି ପ୍ରିଫରେନ୍ସ ଦିଆଯିବ। ନହେଲେ ଆଜିର କମ୍ପିଟିସନ୍ ଡେଟ୍ରେ ଆପଣଙ୍କ ପାଖରେ ଯଦି କିଛି ଏକ୍ସଟ୍ରା ନାହିଁ ବା ଏକ୍ସଟ୍ରା କିଛି ସ୍କିଲ୍ ନାହିଁ, ତାହେଲେ ଆପଣଙ୍କୁ ସାଇଡ଼୍ କରିଦିଆଯିବ। ତ ନିହାତି ଭାବରେ କିଛି ଗୋଟିଏ କୋର୍ସ ରଖନ୍ତୁ ଯେଉଁଥିରେ କି ଆପଣଙ୍କର ଜବ୍କୁ ପାଇବା ପାଇଁ ହେଲ୍ପ କରିବ। ତ ସେଇଭଳି ଭାବେ ଗୋଟେ କୋର୍ସ ସବୁ ଇଗ୍ନୋରେ ଅଛି। ତ ସାର୍ଟିଫିକେଟ୍ ମାତ୍ର 6 ମାସର କୋର୍ସ ମୁଁ କହିଦେବି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଇଗ୍ନୋରେ ODL ମୋଡ଼ରେ ଆପଣଙ୍କ ଏକ୍ଜାମସନ୍ ମାନେ କୋର୍ସ ହେଇଥାଏ। ODL ମାନେ ଆପଣଙ୍କ ଡିଷ୍ଟାନ୍ସରେ ଏକ୍ଜାମସନ୍ ହେଇଥାଏ। ଆଉ ଇଗ୍ନୋ ଗୋଟେ ଓଡ଼ିଶା ମାନେ ସରି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ନମ୍ବର ୱାନ୍ ର୍ୟାଙ୍କିଙ୍ଗ ବା ଓଡ଼ିଶା ନୁହେଁ କି ୱାର୍ଲଡ଼ରେ, ମାନେ ଇଣ୍ଡିଆରେ ନୁହେଁ, ପୁରା ୱାର୍ଲଡ଼ରେ ଏକ ନମ୍ବର ମାନେ ୟୁନିଭର୍ସିଟି, ଯେଉଁଟା ସିଟିଂ କାପାସିଟିର ବଡ଼ ବିଗେଷ୍ଟ କାପାସିଟି। ମାନେ ଏଇଥିରେ ସାର୍ଟିଫିକେଟ୍ କଲେ ଆପଣଙ୍କର ସାର୍ଟିଫିକେଟ୍ 100% ଜେନୁନେସ୍ ସବୁ ଜାଗାରେ ଲାଗିପାରିବ। ଦେଖନ୍ତୁ, ଇଗ୍ନୋର ଆଡ଼ମିସନ୍ କରିବା ପାଇଁ ସିମ୍ପଲ୍ ଆପଣ ignou.ac.in ଆପଣ ସର୍ଚ୍ଚ କରି ୱେବସାଇଟ୍ ପଳେଇ ଆସିଲା ପରେ ଏଇ ODL programme admission ଉପରେ ପଳେଇ ଆସିଲା ପରେ, କିନ୍ତୁ ଏଇଠି ଆପଣ ଆସିଲା ପରେ ତ ଏଇଠୁ ହୋମ୍ ଆସିବେ। ଏଇଠି ହୋମ୍ ଆସିଲା ପରେ ଏଇ ପ୍ରୋଗ୍ରାମ୍ ଡିଟେଲ୍ସକୁ ପଳେଇ ଆସିବେ। ପ୍ରୋଗ୍ରାମ୍ ଡିଟେଲ୍ସ ଉପରେ ସିମ୍ପଲ୍ ସର୍ଚ୍ଚ କରିବେ, ଇଂଲିଶ ସର୍ଚ୍ଚ କରିବେ ହେଲା। ଦେଖନ୍ତୁ, ଏଇଠି ଲେଖା ହେଇଛି CTE, ମାନେ Certificate of in Teaching of English as a Second Language। ଦେଖନ୍ତୁ, ଆମେ ଜାଣିଛନ୍ତି ଆମକୁ ଆମର ଇଣ୍ଡିଆରେ ମଲ୍ଟି ଲାଙ୍ଗୁଏଜକୁ ପ୍ରିଫରେନ୍ସ ଦିଆଯାଇଥାଏ। ଜାଣିଥିବେ ଆପଣ ଯେତେବେଳେ 10th ପଢ଼ିଥିବେ, first language, second language, third language ଆପଣ ପଢ଼ିଥିବେ। ତ ଇଂଲିଶ କି ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଆମେ ଆମ ଇଣ୍ଡିଆରେ ଚାଲିଥାଏ। ତ ନିହାତି ଭାବରେ ସେଇଥିପାଇଁ ଦେଖନ୍ତୁ ଲେଖା ହେଇଛି Certificate in Teaching in the Second Language of English। ମାନେ ସାର୍ଟିଫିକେଟ୍ ଇଏ କୋର୍ସଟି କରିବା ପୂର୍ବରୁ ଦେଖନ୍ତୁ, this program base of the communicative approach of to the English teaching ହେଲା କି, ମାନେ ଆମେ କେମିତି ଆପଣ ଦେଖନ୍ତୁ, teaching design the enhance the teachers understanding। ତ ଗୋଟେ ଯଦି ଆମେ ଏଇ କୋର୍ସଟି ଡିଜାଇନ୍ କରାଯାଇଛି ଏଇଥିପାଇଁ ଯେ ଗୋଟେ ଟିଚର୍ ତାର ଇଂଲିଶ ପଢ଼େଇବାରେ କମ୍ୟୁନିକେସନ୍ କେମିତି ରଖିପାରିବ, ତାର ଟିଚର ଅଣ୍ଡରଷ୍ଟାଣ୍ଡିଂ କେମିତି ଏନହାନ୍ସ କରିପାରିବ ସେଇ କୋର୍ସ ପାଇଁ। ଦେଖନ୍ତୁ, the learning process of the nature and the structure English language also to help the teacher innovative strategy। Teacher କେମିତି ଇନୋଭେଟିଭ୍ ଷ୍ଟ୍ରାଟେଜିରେ ପଢ଼େଇବ ସେଇ କୋର୍ସ କଲେ ଜାଣିପାରିବ। Teaching skill and listening, speaking and writing, reading ହେଲା, ରିଡ଼ିଂ ରାଇଟିଂ ମାନେ ଆପଣଙ୍କ ଟିଚିଂ ସ୍କିଲ୍ ରହିବ, ତା ସହିତ ରିଡ଼ିଂ ରାଇଟିଂ ଆପଣଙ୍କ କ'ଣ ସ୍ପିକିଂ ଉପରେ ମଧ୍ୟ ଇଏ ଗୁରୁତ୍ୱ ଦିଆଯାଇଛି। ତ ଏଇ କୋର୍ସ କଲେ ଆପଣଙ୍କର ଏଇସବୁ ବେନିଫିଟ୍ ହେଇପାରିବ। ତା ସହିତ ଆପଣଙ୍କର ଗୋଟେ ଯେତେବେଳେ ରିଜ୍ୟୁମ୍ ଦେବେ, ରିଜ୍ୟୁମ୍ର ୱେଟେଜ୍ ରହିବ। ଯେତେବେଳେ ଆପଣ ଗୋଟେ କୋର୍ସ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଗୋଟେ ପ୍ରାଇଭେଟ୍ ସେକ୍ଟର ଧର ଜବ୍ ପାଇଁ ଆପ୍ଲାଏ କଲେ ଗୋଟେ ଟିଚର ଭାବରେ, ତ ଆପଣ ଯଦି ଏଇ କୋର୍ସଟି କରିଥିବେ, ମୁଁ କହିବି ସାର୍ ମୁଁ ଇଂଲିଶ ସବଜେକ୍ଟରେ ଟିଚର ହେବା ପାଇଁ ଚାହୁଁଛି, ତାହେଲେ ମୁଁ ଏଇ କୋର୍ସ ଗୋଟେ ସ୍ୱତନ୍ତ୍ର କୋର୍ସ କରିଛି ଗୋଟେ ଇଂଲିଶର, ତ ନିହାତି ଭାବରେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ସେଥିପାଇଁ ଏ କୋର୍ସ ସବୁ ସମସ୍ତେ ସାଇଟ୍ରେ କରିକି ରଖିଥାନ୍ତି, ଯେଉଁଟାକି ମାତ୍ର 6 ମାସର କୋର୍ସ। ଦେଖନ୍ତୁ, 6 ମାସ ମାନେ ଆପଣ ଏବେ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କେମିତି କରିପାରିବେ ମୁଁ କହିଦେବି। ଏବେ ଆଡ଼ମିସନ୍ କରିବେ, 6 ମାସ ପରେ ମାନେ ଜୁନ୍ ଜୁଲାଇରେ ଆପଣଙ୍କ ସରିଯିବ, ବୁଝିପାରୁଛନ୍ତି? ତ ଏ କୋର୍ସଟି ହେଉଛି ଆପଣଙ୍କର ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ମାତ୍ର 6 ମାସର କୋର୍ସ। ମିଡ଼ିୟମ୍ ହେଉଛି ଇଂଲିଶ, ଯେହେତୁ ଇଂଲିଶରେ ରହିବ। ଦେଖନ୍ତୁ, ଆପଣଙ୍କୁ କୋର୍ସ ଫି ମଧ୍ୟ ଦେଖନ୍ତୁ 2700 ଟଙ୍କା ପଡ଼ିବ। ତା ସହିତ ରେଜିଷ୍ଟ୍ରେସନ୍ ଆଉ ଡେଭଲପମେଣ୍ଟ ଫି 700 ଟଙ୍କା ଏକ୍ସଟ୍ରା ପଡ଼ିବ। ମାନେ ଆପଣଙ୍କର 2700 ଇଏ 700 ଜାଣିଥିବେ, ତ ଆପଣମାନଙ୍କୁ ଲଗଭଗ 3400 ଟଙ୍କା ପଡ଼ିବ। ଏ କୋର୍ସ କରିବା ପାଇଁ ଏଲିଜିବିଲିଟି କ'ଣ ନା, ସିମ୍ପଲ୍ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି କରିପାରିବେ। ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି କରିପାରିବେ, ନହେଲେ 3 ଇୟର୍ BLDର କୋର୍ସ କରିଥିବେ, ନହେଲେ 2 ଇୟର୍ PTT ବା ETT course। ଏ କୋର୍ସ ସମସ୍ତେ କରିନଥିବେ, ସିମ୍ପଲ୍ ଗ୍ରାଜୁଏସନ୍ କରିଥିଲେ କରିପାରିବେ, ନହେଲେ +2 ଥିଲେ ମଧ୍ୟ ପଡ଼ିବ। 10th +2 with 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ କରିପାରିବେ ଟିଚିଂରେ। ଆଉ ଏ କୋର୍ସ ବାବଦରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି ଏଇ ନମ୍ବର ସବୁ କଣ୍ଟାକ୍ଟ ଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏ କୋର୍ସଟି କରିବା ପାଇଁ ହେଲେ ଆପଣଙ୍କ ଚାରୋଟି ସବଜେକ୍ଟ ମାତ୍ର ରହିବ। ମାନେ ଦେଖନ୍ତୁ, CTE 101, 103 ତିନିଟା ରହିବ। ଏଇ ଦୁଇଟା ଭିତରୁ ଗୋଟିଏ ଆପଣ ଚୁଜ୍ କରିବେ, ମାନେ ଚାରିଟା ଏକ୍ଜାମିନେସନ୍ ଦେବେ।
ଏକ୍ଜାମିନେସନ୍ ପୂର୍ବରୁ ଗୋଟେ ଆସାଇନମେଣ୍ଟ ହେଇଥାଏ ଇଗ୍ନୋରେ। ଆସାଇନମେଣ୍ଟ କ'ଣ ନା ଆପଣଙ୍କର ସେଇ ଯେଉଁ ଭଳିଆ ଏକ୍ଜାମିନେସନ୍ ଯାଇକି ଦେବେ, ଯାଇକି ଯେଉଁ ଭଳିଆ ଦେଉଛନ୍ତି 100 ମାର୍କର, ସେଇଭଳିଆ ଗୋଟେ 100 ମାର୍କ କ୍ୱେଶ୍ଚନ୍ ଗୋଟେ ଡାଉନଲୋଡ଼ କରିଦେବେ। ୱେବସାଇଟ୍ରେ ଆସିବ, ମୁଁ ଇନଫର୍ମେସନ୍ ଦେବି। ତାକୁ ଡାଉନଲୋଡ଼ କରିକି ଲେଖିକି ନେଇକି ଆପଣ ଡିପୋଜିଟ୍ କରିଦେବେ କେଉଁଠି? କଲେଜରେ। ତାପରେ ଯାଇକି ଏକ୍ଜାମିନେସନ୍ ଦେଇଦେବେ, ବାସ୍, କୋର୍ସ କମ୍ପ୍ଲିଟ୍। 6 ମାସର କୋର୍ସ, ବାସ୍, ଏତିକି, କିଛି ବି ୱରିଡ୍ ହେବାର ନାହିଁ। ଆଚ୍ଛା, ଆମର କୋର୍ସ ସାର୍ କେଉଁ କଲେଜରେ ଆଡ଼ମିସନ୍ କରିପାରିବୁ? ଦେଖନ୍ତୁ, ଆମ ଓଡ଼ିଶାରେ ଇଗ୍ନୋକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି ବା ତିନିଟା ରିଜନାଲ୍ ସେଣ୍ଟରରେ। ଗୋଟେ ହେଉଛି ଭୁବନେଶ୍ୱର, ଅନୁଗୁଳ ଆଉ କୋରାପୁଟ। ତ ଆପଣ ସେଇ ଅଣ୍ଡରରେ ଆପଣ ଯେତେଟି କଲେଜ ଯାଉଛି, ତା ଅଣ୍ଡରରେ ଆପଣ କରିପାରିବେ। ଦେଖନ୍ତୁ, ଭୁବନେଶ୍ୱର ଅଣ୍ଡରରେ ଦେଖିଦେଲି। ଭୁବନେଶ୍ୱର ଅଣ୍ଡରରେ ଏତିକି କଲେଜ ଯାଉଛି: ବିଜେପି, ଜେକେବିକେ, କେନ୍ଦ୍ରାପଡ଼ା, ଖଲିକୋଟ। ଏଇଟା ଯୋଉ ଏତିକି କଲେଜ ଆପଣଙ୍କର ଭୁବନେଶ୍ୱର ଅଣ୍ଡର ଅଛି। ତ ଏଇ ପାଖରେ ଯଦି ଆପଣଙ୍କର ଅଛନ୍ତି, ଦେଖନ୍ତୁ, ଆପଣଙ୍କର ଏଇ କଲେଜରେ ଆଡ଼ମିସନ୍ କରିଦେବେ, ଆପଣଙ୍କ ନିୟରେଷ୍ଟରେ ଇଗ୍ନୋ ସେଣ୍ଟର ବହୁତ ସବୁ ଡିଷ୍ଟ୍ରିକ୍ଟରେ ଅଛି। ସବୁ ଜାଗାରେ ଏବେ ପ୍ରାୟତଃ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଦୁଇ ତିନିଟା ଲେଖା ଇଗ୍ନୋ ସେଣ୍ଟର ଅଛି। ଆପଣ ସେଇଠି ଏକ୍ଜାମିନେସନ୍ ଦେଇପାରିବେ। ଏଠି ଖାଲି ଆସାଇନମେଣ୍ଟ ନେଇକି ଆପଣ ପୋଷ୍ଟାଲ ପଠାଇଦେଲେ, ଏକ୍ଜାମିନେସନ୍ ଆପଣ ନିୟରେଷ୍ଟ ସବଜେକ୍ଟ କଲେଜ ପାଖରେ ଇଗ୍ନୋ ସେଣ୍ଟରରେ ଦେଇଦେଲେ, ବାସ୍, କୋର୍ସ କମ୍ପ୍ଲିଟ୍ ହେଇଯିବ। ବାସ୍, ଏଇ କଲେଜରେ ଖାଲି ଆଡ଼ମିସନ୍ କରିଦେବେ। ତା ସହିତ ଆପଣ ଆମର କହିଲେ ନା, ଆମର କୋରାପୁଟ ଅଛି ଆଉ ଅନୁଗୁଳ ଅଛି। ତ ଆପଣମାନେ ମଧ୍ୟ ଏଇ କୋରାପୁଟ ଅଣ୍ଡରରେ ଏଠି ଦେଖନ୍ତୁ, ଏଇଠି କୋରାପୁଟ ଅଣ୍ଡରରେ ଏତିକି କଲେଜ ଅଛି। ତା ସହିତ ଆପଣ ଅନୁଗୁଳକୁ ମଧ୍ୟ ଆମର ଏ ଦେଖନ୍ତୁ, ଅନୁଗୁଳ କଲେଜ ମଧ୍ୟ ଏତିକି ଅଛି। ତ ଆପଣମାନେ ଏଇସବୁ କଲେଜରେ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ କେମିତି କରିପାରିବେ ନା ଦେଖନ୍ତୁ, ସିମ୍ପଲ୍ ଆଡ଼ମିସନ୍ କରିବା ପାଇଁ ହେଲେ ମୁଁ କହିଦେଉଛି। ଆଡ଼ମିସନ୍ କରିବା ପାଇଁ ହେଲେ ଆପଣ ଦେଖନ୍ତୁ, ଆଡ଼ମିସନ୍ର ଲାଷ୍ଟ ଡେଟ୍ 15 ଫେବୃଆରୀ। ଇଏ ପରବର୍ତ୍ତୀ ସମୟରେ ଏକ୍ସଟେନସନ୍ ହେବ ବା ଘୁଞ୍ଚିବ। ଆଡ଼ମିସନ୍ କରିବା ପାଇଁ ହେଲେ ସିମ୍ପଲ୍ ଆପଣ କ'ଣ କରିବା ପାଇଁ, ଏଇ ଦେଖନ୍ତୁ, ଆଡ଼ମିସନ୍ ଆସିଗଲା, "Click here to new registration" ପଳେଇବେ। ଏଇଠି ଆପଣ ନେମ୍ ଆଉ ଇମେଲ୍ ID, phone number ଦେଇ, ପାସୱାର୍ଡ଼ ଦେଇକି ରେଜିଷ୍ଟର କରିଦେବେ। ରେଜିଷ୍ଟର କରିସାରିଲା ପରେ ସିମ୍ପଲ୍ ଆପଣଙ୍କର ସେଇଠି ଆସିଲା ପରେ ଏଇଠି ଆପଣ ଲଗ୍ଇନ୍ କରିକି ଆପଣ step by step by fill up କରିଗଲା ପରେ ଆପଣ ଆଡ଼ମିସନ୍ ହେଇଯିବ ବା ଆପଣ ନେଟ୍ ଦୋକାନ, ଯେକୌଣସିରେ ଇଣ୍ଟରନେଟ୍ ଦୋକାନରେ ଆପଣ ଯାଇ କରିପାରିବେ। ଆଡ଼ମିସନ୍ କରିବା ପୂର୍ବରୁ ଡକୁମେଣ୍ଟେସନ୍ କ'ଣ ଦରକାର ହେବ? ଗୋଟେ ଅପର ID ଖୋଲିବାକୁ ପଡ଼ିବ। ଏ ଅପର ID ବା ABC ID ଏଇଟା ମୋବାଇଲ ହିଁ ହେଇଯିବ। ଆପଣମାନେ ଯଦି ଜାଣିପାରୁନାହାନ୍ତି, ସିମ୍ପଲ୍ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ "ଅପର ID Bai Anil education ଆଡ୍ଡା", ଗୋଟେ ଭିଡ଼ିଓ ଆସିଯିବ। ଦେଖିଦେଲେ ଆପଣ ଜାଣିପାରିବେ ଅପର ID କେମିତି ଖୋଲିବେ। ଦେଖନ୍ତୁ, ଅଲରେଡ଼ି ମୁଁ ଏଇଠି ଭିଡ଼ିଓ ବନେଇଛି, ସେଇଟା ଦେଖିଦେଲେ ଜାଣିପାରିବେ। ଆପଣ ଆଡ଼ମିସନ୍ କରିବା ପାଇଁ ହେଲେ ଦେଖନ୍ତୁ, ଯେତେବେଳେ ଆଡ଼ମିସନ୍ କରିବେ, ସେଠି ଇମେଲ୍ ID, mobile number ଦେବେ। ସେ ଇମେଲ୍ ID, mobile number ଆପଣଙ୍କ ନିହାତି ଭାବରେ ନିଜର ହେଇଥିବା ଦରକାର। ନିଜର ହିଁ ଦେବେ, ଯେଉଁଦ୍ୱାରା କି ଆପଣ ସମସ୍ତ ନୋଟିଫିକେସନ୍ ଆପଣ ଆଗାମୀ ଦିନରେ ସବୁ ସେଇଠି ପାଇପାରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟେସନ୍ କ'ଣ ଦରକାର ହେବ ନା ଫଟୋକପି, ସ୍କାନ୍ କପି, ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଦେଇଥିବେ, ଯେଉଁ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ ଦରକାର ହେବ। ତା ସହିତ ଆପଣଙ୍କର ଯଦି SC, ST, OBC ଅଛନ୍ତି, ସେ କୋର୍ସ ଆପଣଙ୍କର ସାର୍ଟିଫିକେଟ୍ ଦରକାର ହେବ। ପେମେଣ୍ଟ ଆପଣ ଅନଲାଇନ୍ରେ କରିପାରିବେ। ଅନଲାଇନ୍ ହିଁ ପେମେଣ୍ଟ କରିବେ। ଇଏ ହେଉଛି ଡିଟେଲ୍ସ, ଆପଣ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ ପରେ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.